ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଜାତୀୟ ଯୁବ ଦିବସ। ଆମେ ସମସ୍ତେ ଜାଣିଛନ୍ତି ବିବେକାନନ୍ଦଙ୍କର ନୀତି ଆଦର୍ଶରେ ଯୁବକମାନେ କିଭଳି ଅନୁପ୍ରାଣିତ ହୋଇଛନ୍ତି। ଯୁବକମାନେ ଆଜି ଦେଶର ଭବିଷ୍ୟତ ବୋଲି ସମସ୍ତେ କୁହାଯାଉଛି। ଆଜି ଯୁବକମାନଙ୍କ କାନ୍ଧରେ ହିଁ ଦେଶର ଭବିଷ୍ୟତ ନ୍ୟସ୍ତ ରହିଛି ଏବଂ ଦେଶର ଭବିଷ୍ୟତକୁ ନେଇ ଅନେକ ଗୁଡ଼ିଏ ଚିନ୍ତା ମଧ୍ୟ ରହିଛି ଏ ଯୁବକଙ୍କ ମନ ଭିତରେ ମଧ୍ୟ।
କେହି କେହି କହୁଛନ୍ତି ଆଜିର ଯୁବକ ବହୁତ ଭାରାକ୍ରାନ୍ତ ଅଛନ୍ତି, ତେଣୁକରି ସେମାନେ ବିପଥଗାମୀ ହେଉଛନ୍ତି। କେହି କେହି କହୁଛନ୍ତି ଆଜିର ଯୁବକ ବହୁତ ଆଗକୁ ଚିନ୍ତା କରୁଛନ୍ତି, ଆଜିର ଯୁବକ ସ୍ୱାବଲମ୍ବୀ ଏବଂ ଭଲ ଯୁବକ ମଧ୍ୟ ଅଛନ୍ତି ଯେଉଁମାନେ ବହୁତ ଧୀର ସ୍ଥିର ଭାବରେ ନିଜ ଭବିଷ୍ୟତକୁ ନେଇ କାମ କରନ୍ତି ଆଉ ନିଜ ବର୍ତ୍ତମାନକୁ ମଧ୍ୟ ଜିଇବାକୁ ଚେଷ୍ଟା କରନ୍ତି। କୋଉଟା ଠିକ୍? ଆଜିକାଲିର ଟେକ୍ନୋଲୋଜି ଯୁଗରେ ଯେଉଁଠି ଆମେ ସବୁ ଭାବୁଛେ ଚୁଟକିରେ କାମ ହୋଇଯିବ, ସେଇଠି କ'ଣ ସବୁ ଯୁବକମାନେ ସେତିକି ସ୍ଥିରଚିତ୍ତ ବା ବିପଥଗାମୀ ହେଉଛନ୍ତି? ଆଜି ଚର୍ଚ୍ଚା କରିବା, କାହିଁକିନା ଜଣେ ଜଣଙ୍କର କଥା ଶୁଣିବାକୁ ବହୁତ ଭଲ ଲାଗେ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ କଥା ଆମେ କହୁଛେ, ତାଙ୍କ କଥା ଶୁଣିବା ପାଇଁ, ତାଙ୍କ ଭାଷଣ ଶୁଣିବା ପାଇଁ କେଉଁ କେଉଁ ଜାଗାରୁ ସବୁ ଆସୁଥିଲେ। କିଛି କିଛି ଲୋକଙ୍କ କଥା ଶୁଣିଲେ ପ୍ରେରଣାଦାୟକ କଥା ଆସେ, ଜୀବନରେ ଆଗକୁ ବଢ଼ିବାକୁ ବହୁତ ମୋଟିଭେସନ୍ ମିଳେ।
ଏକ୍ଜାକ୍ଟଲି। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ମଧ୍ୟ ନୀଳଗିରି ଅଞ୍ଚଳର, କିନ୍ତୁ ତାଙ୍କ କଥା, ତାଙ୍କ ଭାଷା ଆଜି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ପହଞ୍ଚି ପାରିଛି। ଯେତେବେଳେ ବନ୍ଦେ ମାତରମର କଥା ହଉ ବା କେତେବେଳେ ଅଟଳଜୀଙ୍କ କଥା ହଉ, ଯେତେବେଳେ ସେ ତାଙ୍କର ଭାଷଣ ରଖନ୍ତି, ଅଭିଭାଷଣ ଶୁଣିବା ପାଇଁ ଭୁରି ଭୁରି ପ୍ରଶଂସା କରୁଥିବା ଦର୍ଶକମାନେ ତାଙ୍କୁ ଆଁ କରି ଅନେଇଥାନ୍ତି। ଆଜି ମଧ୍ୟ ଆମେ ତାଙ୍କ ପାଖରୁ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇବା। ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ପ୍ରେରଣାଦାୟୀ ପ୍ରବକ୍ତା ତଥା ଜଣେ ସମାଜସେବୀ, ଜଣେ ଯୁବକ, ଯେ ଦେଶର ମଙ୍ଗକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିବା ଯୁବକ ଆଜି ଆମ ସହିତ ଅଛନ୍ତି ଶ୍ରୀ ଚନ୍ଦ୍ରବିନ୍ଦୁ ଦାସ ମହୋଦୟ। ନମସ୍କାର।
ନମସ୍କାର।
ଆଜିର ଯୁବକମାନଙ୍କର ଗତିପଥ କୁଆଡ଼େ?
କ'ଣ ଲାଗୁଛି, ବହୁତ ଅଛନ୍ତି ଏନର୍ଜେଟିକ୍ ଅଛନ୍ତି, ସବୁ ଭାର ସମ୍ଭାଳିବା ପାଇଁ ପ୍ରସ୍ତୁତ, ନା ବିପଦଗାମୀ ଯୁବକମାନେ ଅଛନ୍ତି?
ସବୁ ପ୍ରକାରର ଯୁବକ ଅଛନ୍ତି। ଯୁବକ କିଛି କିଛି ଜାଗାରେ ବି ପଥପ୍ରାନ୍ତ ହେଇଯାଇଛନ୍ତି, ପଥ ଭ୍ରାନ୍ତ ବି ହେଇଯାଇଛନ୍ତି। ତେଣୁ ଆପଣ ଗୋଟେ ଦିଶାକୁ ନେଇକରି ତୟ କରିପାରିବେନି ଯେ ଯୁବକର ଦିଶା ଏଇଟା ହିଁ ବୋଲିକିରି।
କିନ୍ତୁ ଯଦି କମ୍ପେୟାର କରାଯିବ, ଆଜିର ଯୁବକ ଯେହେତୁ ଟେକ୍ନୋଲୋଜି ବଢ଼ିଗଲାଣି, ଆମେ ପ୍ରାୟ ଦେଖୁଛୁ ସବୁ କାମ ଚୁଟକିରେ ହେଇଯାଉଛି, ପରିଶ୍ରମ କରିବାକୁ କେହି ଚାହୁଁନାହାନ୍ତି।
ନାଇଁ, ସେଇଟା ଗୋଟେ ସମସ୍ୟା। "Success have no shortcut" ବୋଲିକିରି କୁହାଯାଇଛି। ଆପଣ ସକ୍ସେସ୍ ପାଇବା ପାଇଁ ଯେଉଁ ସର୍ଟକଟ୍ ବାଟ ଆପଣଉଛନ୍ତି, ଯାହାର ପରିଣାମ ସଦୃଶ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ ଭଜଗୋବିନ୍ଦମ ଲେଖିଲା ବେଳେ ଗୋଟେ ସୁନ୍ଦର ପଙ୍କ୍ତି ଲେଖିଛନ୍ତି।
କ'ଣ ଲେଖିଥିଲେ?
ବାଲସ୍ତାବ କ୍ରୀଡ଼ାସକ୍ତ, ତରୁଣସ୍ତବ ତରୁଣୀ ଶକ୍ତ, ବୃଦ୍ଧସ୍ତାବ ଚିନ୍ତାମଗ୍ନ, ପରମ ବ୍ରହ୍ମଣି କୋପି ନ ଶକ୍ତ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଅର୍ଥାତ୍ ବାଲ୍ୟ ଅବସ୍ଥା, ତରୁଣ ଅବସ୍ଥା ଆଉ ବାର୍ଦ୍ଧକ୍ୟ ଅବସ୍ଥା, ଏ ଜୀବନର ଚିରନ୍ତନ ସତ୍ୟ। ଆପଣଙ୍କୁ, ମୋତେ, ସମସ୍ତଙ୍କୁ ସେ ଅବସ୍ଥା ଦେଇକରି ଗତି କରିବାକୁ ପଡ଼ିବ। ବାଲ୍ୟ ଅବସ୍ଥାରେ ଯେଉଁମାନେ ଦେଖିବେ କେବଳ ଖେଳ କୁଦରେ ସମୟ ବିତିଯିବ। ଦେଖୁ ଦେଖୁ ତରୁଣ ଅବସ୍ଥା ଆସିଯିବ, ଅର୍ଥାତ୍ ଯୁବା ଅବସ୍ଥା ଆସିଯିବ। ପ୍ରେମ, ପ୍ୟାର, ପରିବାର, ସଂସାର ଏ ଭିତରେ ଦେଇକରି ଯାଉ ଯାଉ ଯୁବ ଅବସ୍ଥା ବି ସରିଯିବ। ତାପରେ ଦେଖୁ ଦେଖୁ ବାର୍ଦ୍ଧକ୍ୟ ଆସିଯିବ ଏବଂ ପଞ୍ଚଭୂତରେ ଶରୀରକୁ ଲୀନ କରିଦିଆଯିବ। କିନ୍ତୁ ଅନ୍ୟମାନେ ଯେଉଁମାନେ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇଛନ୍ତି, ଏମାନେ ଏଇ ତିନିଟା ଯାକ ଅବସ୍ଥା ସହିତ କେବେ କମ୍ପ୍ରମାଇଜ୍ କରିନାହାନ୍ତି। ପାଣି ସୁଅରେ ଶୁଖିଲା ପତ୍ର ହେଇକରି ଭାସି ନାହାନ୍ତି। ପାଣିର ସୁଅର ଗତିକୁ ପରିବର୍ତ୍ତନ କରିବାର ତାକତ ଯେଉଁମାନେ ନିଜ ଭିତରେ ତିଆରି କରିଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି, ଯାହାଙ୍କ ଉଦାହରଣ ବି ଆପଣ ନେଇପାରିବେ। ଯେତେ ଯେତେ ମହାନୁଭବମାନଙ୍କର ଉଦାହରଣ, ଆଜି ଯୁବ ଦିବସରେ ବି ସ୍ୱାମୀ ବିବେକାନନ୍ଦଙ୍କର କଥା ଯେତେବେଳେ ଆମେ କହୁଛେ, ତାଙ୍କର ବି ଉଦାହରଣ ଆପଣ ନେଇପାରିବେ।
ଆଜ୍ଞା, ବିବେକାନନ୍ଦଜୀଙ୍କର କଥା, ତାଙ୍କ ଯୁବକମାନଙ୍କୁ ଯୁବ ସୁଲଭ କରିବାର ଯେଉଁ କଥା ଗୁଡ଼ିକ ଥିଲା ଏବଂ ତାଙ୍କର ଯେଉଁ ନୀତିବାଣୀ ଗୁଡ଼ିକ, ଆଜିର ଯୁବକମାନଙ୍କ ଭିତରେ ସେ ନୀତିବାଣୀ ଗୁଡ଼ିକ, ସେ ଆଦର୍ଶ ଗୁଡ଼ିକ ଆମେ ଅନୁପ୍ରାଣିତ ହୋଇପାରୁଛନ୍ତି?
ଆଜିକାଲି ଯୁବକ ତ ବା ଆମେ କହିପାରିବା କାହା କଥା ଶୁଣିବା ପାଇଁ ନାରାଜ, ସେମାନେ ଚାହୁଁଛନ୍ତି କି
ନାଇଁ, ଆପଣ
ସମସ୍ତେ କହିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ।
ନାଇଁ, ଆପଣ ଜଣେ ଭଲ ବକ୍ତା ହେବାକୁ ହେଲେ ଭଲ ଶ୍ରୋତା ଆଗେ ହେବାକୁ ପଡ଼ିବ।
ଆଜ୍ଞା,
ସେଇଟା ତ
କେହି ଜଣେ ଛାତ୍ର ନ ହେଇକରି ଶିକ୍ଷକ ହେଇନି। ଆପଣଙ୍କୁ ଆଗେ ଭଲ ଛାତ୍ର ହେବାକୁ ପଡ଼ିବ, ତାପରେ ଯାଇକରି ଶିକ୍ଷକତା କରିବେ। ତେଣୁ ଆପଣ ଯଦି ଅନ୍ୟକୁ ନ ଶୁଣିବେ, ତାହେଲେ ଆପଣ you will not a good orator.
ଆପଣ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ବହୁ ସୁନ୍ଦର ଭାଷଣ ଗୁଡ଼ିକ ଦିଅନ୍ତି। ସୋସିଆଲ ମିଡ଼ିଆରେ ଆମେ ଦେଖିଲା ପରେ ଆପଣଙ୍କୁ ଆମେ ଖୋଜି ପାଇଲୁ। ଯେମିତି ଆପଣ ବନ୍ଦେ ମାତରମ୍ ବିଷୟରେ ମଧ୍ୟ ବହୁତ ସୁନ୍ଦର କଥାଟିଏ ବ୍ୟାଖ୍ୟା କରିଥିଲେ।
ନାଇଁ, ଦେଖନ୍ତୁ, ଆଜି ଦୁର୍ଭାଗ୍ୟ ଯେଉଁ କଥା ଗୁଡି ଦିଦି କହୁଥିଲେ ପ୍ରଥମରୁ, ଯୁବକ କାହିଁକି ପଥଭ୍ରାନ୍ତ ହେଇଯାଉଛି ଜାଣିଛନ୍ତି? ଶିକ୍ଷାଠାରୁ ସଂସ୍କାର ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା,
ଆମେ ଶିକ୍ଷିତ ହେଉଛେ, କିନ୍ତୁ ସଂସ୍କାରିତ ହେଇପାରୁନେ।
ସଂସ୍କାରିତ ନ ହୋଇଥିବା କାରଣରୁ ଆପଣ ଯେତେ ପାଠ ପଢ଼ନ୍ତୁ, ପାର୍ଲାମେଣ୍ଟରେ ଲାଷ୍ଟ ସେସନରେ କ'ଣ ବିତର୍କ ଚାଲିଲା ଲାଷ୍ଟ 5 ଦିନ ଧରିକିରି?
ବନ୍ଦେ ମାତରମ୍।
ବନ୍ଦେ ମାତରମକୁ ଗାନ କରାଯିବ କି ନାହିଁ। ଆଜି ସରକାର ତୟ କରିଛନ୍ତି 11ଟା ବେଳେ ସବୁ ଅନୁଷ୍ଠାନରେ ସାଙ୍ଗିକ ବନ୍ଦେ ମାତରମ ଗାନ କରାଯିବ। ବନ୍ଦେ ଶବ୍ଦର ଅର୍ଥ କ'ଣ? ଯେଉଁ ବନ୍ଦେ ମାତରମକୁ ଗାନ କରିକିରି ହଜାର ହଜାର ବୀର ବୀରାଙ୍ଗନା ମାନେ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ ମା ଭାରତୀକୁ ସ୍ୱାଧୀନ କରିବା ପାଇଁ, ସେଇ ବନ୍ଦେ ମାତରମକୁ ଗାନ କରିକିରି ଭଗତ ସିଂ, ସୁଖଦେବ, ଚନ୍ଦ୍ରଶେଖର ଆଜାଦ, ପ୍ରୀତିଲତା ଦେବୀ, ସ୍ୱର୍ଣ୍ଣଲତା ଦେବୀ, ଉସ୍ମା ଉଲ୍ଲା ଖାନ, ବାଘା ଯତୀନ, ଆମ ନୀଳଗିରି ଔପଦାର ରଘୁ କେଳୁ ମକରା, କେତେ ହଜାର ହଜାର କ୍ରାନ୍ତିକାରୀ ମାନେ ଫାଶୀର ଫନ୍ଦାରେ ଝୁଲୁଥିଲେ, ମୁହଁରେ ଉଚ୍ଚାରଣ କରୁଥିଲେ ବନ୍ଦେ ମାତରମ।
ଲକ୍ଷ ଲକ୍ଷ ନା ବନ୍ଦେ ମାତରମ।
ତୁମହି ଦୁର୍ଗା ଦଶ ପ୍ରହର ଧାରିଣୀ, କମଲା କମଲ ଦଲ ବିହାରିଣୀ, ବାଣୀ ବିଦ୍ୟା ଦାୟିନୀ, ନମାମି ତ୍ୱାଂ ନମାମି କମଲାଂ ଅମଲାଂ ଅତୁଲାଂ ସୁଜଲାଂ ସୁଫଲାଂ ମାତରମ ବନ୍ଦେ ମାତରମ। ଏ ବନ୍ଦେ ମାତରମ ଗୋଟେ ପ୍ରେରଣାଦାୟୀ ମନ୍ତ୍ର ଥିଲା, ଏ କବିତା ନୁହେଁ, ଏ ମନ୍ତ୍ର ଥିଲା, ଦେଶ ସ୍ୱାଧୀନ କରିବାର ଏକ ମାଧ୍ୟମ ଥିଲା। ଆମେ କେଉଁଠି ଖସି ଯାଇଛେ? ଆଜି ପାର୍ଲାମେଣ୍ଟରେ ଆମେ ବିତର୍କ କରୁଛେ ଯେ ବନ୍ଦେ ମାତରମକୁ ଆମେ ଗାନ କରିବା କି ନାହିଁ ବୋଲିକିରି। ଏ ବନ୍ଦେ ଶବ୍ଦର ଅର୍ଥ କ'ଣ? ବନ୍ଦନା କରିବା, ଆରାଧନା କରିବା।
ବନ୍ଦନା କରିବା।
କାହାର? ମାତରମ, ମାତୃ ଶବ୍ଦର ଦ୍ୱିତୀୟ ବିଭକ୍ତି, ମାଙ୍କୁ, ମାଙ୍କର ମାନେ ଭାରତ ମାତାଙ୍କୁ ଆରାଧନା କରିବା। ଯେତେବେଳେ ପୁରା ବନ୍ଦେ ମାତରମକୁ ବି ଆପଣ ବ୍ୟାଖ୍ୟା କରିବେ, ସୁଜଲାଙ୍ଗ, ସୁଜଲାଙ୍ଗ ଶବ୍ଦର ଅର୍ଥ କ'ଣ? ଶୋଭନାନି ଜଲାନି ତସ୍ୟ ତାମ ସୁଜଲାଙ୍ଗ, ଯାହାର ଜଳ ଅତ୍ୟନ୍ତ ଶୋଭିତ, ଯାହାକୁ ଆମେ ପାନ କରିକିରି ଆବିବୁଦ୍ଧି ଲାଭ କରୁଛେ। ମାନେ ପୁରା ମାଙ୍କର, ଭାରତ ମାତାଙ୍କର ସବୁ ଦିଗରୁ ବ୍ୟାଖ୍ୟା କରାଯାଇଛି। ସୁଫଲାଙ୍ଗ, ଶୋଭନାନି ଫଲାନି ତସ୍ୟ ତାମ ସୁଫଲାମ, ଯାହାଙ୍କର ଫଳକୁ ଖାଦ୍ୟ ଭାବରେ ଗ୍ରହଣ କରିକିରି ଆମେ ଶୋଭିତ ହେଉଛେ, ଆବିବୁଦ୍ଧି ଲାଭ କରୁଛେ। ସୁଫଳାମ ମଳୟ ଯୋ ଶୀତଲାମ, ଯାହାଙ୍କର ମଳୟ ପବନ ଆମକୁ ଶୀତଳତା ଦେଉଛି, ଆମେ ପ୍ରଶ୍ୱାସରେ ନେଉଛେ।
ଶୀତଳତା ଦିଏ,
ଏ ପୁରା ଭାରତ ମାତାଙ୍କର ଆରାଧନା କରାଯାଇଛି। ତାଙ୍କୁ ଦୁର୍ଗା ରୂପରେ ଆରାଧନା କରାଯାଇଛି, ଲକ୍ଷ୍ମୀ ରୂପରେ ଆରାଧନା କରାଯାଇଛି, ସରସ୍ୱତୀଙ୍କ ରୂପରେ ଆରାଧନା। ଏ କବିତାକୁ ଗାନ କରିକିରି ପ୍ରେରଣା ମିଳୁଥିଲା। ଏବଂ ଆପଣ ଦେଖିବେ ଯେତେ ଯେତେ କ୍ରାନ୍ତିକାରୀମାନେ ଫାଶୀର ଫନ୍ଦାରେ ଝୁଲୁଥିଲେ, ବନ୍ଦେ ମାତରମ ବନ୍ଦେ ମାତରମ କହୁଥିଲେ, ଚାବୁକ ମାଡ଼ ଖାଉଥିଲେ ବନ୍ଦେ ମାତରମ କହୁଥିଲେ, ଗୁଳି ଖାଉଥିଲେ ବନ୍ଦେ ମାତରମ କରୁଥିଲେ।
ଶକ୍ତି ଆସେ ଗୋଟେ।
ଗୋଟେ ଉର୍ଜା ଉମଙ୍ଗ ଆସୁଥିଲା ତାଙ୍କ ମନ ଭିତରେ। ଆଜି ସେ ବନ୍ଦେ ମାତରମକୁ ନେଇକି ବିତର୍କ ହେଉଛି କାହିଁକି? କାହିଁକି ହେଉଛି? ଏତେ ତ ଶିକ୍ଷା ଅଛି, ହେଲେ ସଂସ୍କାର ନାହିଁ।
କାହିଁକି ହଉଛି? ସଂସ୍କାରର ଅଭାବ।
ସଂସ୍କାର, ସେମାନେ ଶିକ୍ଷିତ, ଯେଉଁମାନେ ପାର୍ଲାମେଣ୍ଟରେ ବସିଛନ୍ତି, ଦିଲ୍ଲୀ ୟୁନିଭର୍ସିଟିରେ ପଢୁଛନ୍ତି,
ସମସ୍ତେ ଶିକ୍ଷିତ ନିହାତି,
ଅଫକୋର୍ସ
ଜେଏନ୍ୟୁରେ ପଢୁଛନ୍ତି, ଶିକ୍ଷିତ ନିଶ୍ଚିତ, କିନ୍ତୁ ସଂସ୍କାରିତ ହେଇପାରିନାହାନ୍ତି।
ତାହେଲେ ଆଗକୁ ତ ଏସବୁର ଅଭାବ ବେଶୀ ଦେଖାଯିବ। ତାହେଲେ ତ ଆମେ କହିପାରିବା କି ଯୋଉ କଥା ବିବେକାନନ୍ଦ ବି କହିଥିଲେ କି ଦେଶ ସବୁବେଳେ ଯୁବକଙ୍କ କାନ୍ଧରେ ଥାଏ, ଆମ ଯୁବକ ଯେମିତି ହେବେ ଆମ ଦେଶ ସେମିତି ଗଢ଼ି ଉଠିବ।
ନିଶ୍ଚିତ ସ୍ୱାମୀ ବିବେକାନନ୍ଦ କହିଥିଲେ, "Youth are the real power and strength of our nation."
ଯଦି ପାୱାର ଭୁଲ ହାତରେ ଯାଏ, ଗାଡ଼ି ସବୁବେଳେ ଆକ୍ସିଡେଣ୍ଟ ହୁଏ।
ନାଇଁ, ଦେଖନ୍ତୁ, ଗାଡ଼ିର ପ୍ୟାସେଞ୍ଜର ସିଟ୍ରେ ଆପଣ ମଦୁଆ, ମାତାଲି, ଆଣ୍ଟି ସୋସିଆଲ ବସିଲେ ବି ଚଳିବ, କିନ୍ତୁ ଡ୍ରାଇଭର ସିଟ୍ରେ ଯଦି ଆପଣ ସେମାନଙ୍କ ଭିତରୁ କାହାକୁ ବସେଇ ଦେଲେ, ତାହେଲେ କାମ ଖତମ
ଡ୍ରାଇଭର ଠିକ।
ଅସୁବିଧାରେ ପଡ଼ିବା।
ହେଇଯିବ।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ନିଜେ ଯୁବ ଆପଣ, ବହୁତ ଆମେ ଦେଖୁଛେ
ନାଇଁ, ଆଜି ତ ଦେଶର ଡ୍ରାଇଭର ସିଟ୍ରେ ଯିଏ ବସିଛନ୍ତି, ଦେଶର ପ୍ରଧାନ ସେବକ, ମୁଁ ଭାବୁଛି ପୁରା ଦିଶା ନିର୍ଦ୍ଧାରଣ କରିଛନ୍ତି ଏବଂ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି। ସ୍ୱାମୀ ବିବେକାନନ୍ଦ ବି ସେୟା କହୁଥିଲେ, ଉଠ, ଜାଗ, ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲା ପର୍ଯ୍ୟନ୍ତ ବିଶ୍ରାମ କର ନାହିଁ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗୋଟେ ଦିଶା ନେଇକି ଚାଲିଛନ୍ତି। 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବା, ଏ ହେଉଛି ଲକ୍ଷ୍ୟ। ଓଡ଼ିଶାକୁ ଯେତେବେଳେ ଓଡ଼ିଶା ତାର 2037ରେ ପହଞ୍ଚିବ, ସେତେବେଳେ ବିକଶିତ ଓଡ଼ିଶା ହେବ, ଏ ଗୋଟେ ଲକ୍ଷ୍ୟ ସ୍ତରରେ କରାଯାଇଛି। ଆଜି ଯୁବଶକ୍ତିରେ କ'ଣ ସମସ୍ୟା ଜାଣିଛନ୍ତି?
କ'ଣ?
ଆପଣ ଜଣେ ଦେଖିବେ, ପଚାରିବେ କାହାକୁ, ଆପଣ କ'ଣ ପଢ଼ୁଛନ୍ତି? ସେ କହିବ, ମୁଁ ଏବେ +2 ପାସ୍ କଲି, ଭାବିଛି ଇଞ୍ଜିନିୟରିଂ କରିବି।
ଇଞ୍ଜିନିୟରିଂ
ଇଞ୍ଜିନିୟରିଂରେ ଯାଇକରି କୋଚିଂ ଫୋଚିଂ ନେଇକରି ଆଡ଼ମିସନ୍ ନେଇନେଲେ। 2-4 ବର୍ଷ ପରେ ଆଇଦର ଡିପ୍ଲୋମା ହଉ, ଡିଗ୍ରୀ ହଉ, ସରିଲା ପରେ କହିବେ ଏଇଟା ଠିକ୍ ଲାଗିଲାନି, ଦିଶା ଚେଞ୍ଜ କରିଦେବେ, ଲ କରିବି। ଯାଇକି ପୁଣି ଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିଟ୍ ନେଇନେବେ।
ଆଜ୍ଞା,
ସେଠୁ ପୁଣି ବାହାରିବେ, କହିବେ ଟିକେ କୋଚିଂ ନେଇଥିଲେ ଭଲ ହେଇଥାନ୍ତା, ଓଏସ୍ ଫୋଏସ୍ ବଜେଇଥାନ୍ତି। ମାନେ ଦିଶା ଠିକ୍ ନାହିଁ, ଲକ୍ଷ୍ୟ ସ୍ଥିର ନାହିଁ, ଠିକ୍ ନାହିଁ।
ପରଫେକ୍ଟ, ଇଏ ଗୋଲଟା ଠିକ ନାହିଁ।
ଆପଣ ଧରନ୍ତୁ ଟ୍ୟୁବୱେଲ୍ ଖୋଳାଯାଏ ଦେଖିଛନ୍ତି? ବୋରୱେଲ୍ ଖୋଳାଯାଏ ଯେତେବେଳେ, ଜଣେ ଖୋଳିବେ, 100 ଫୁଟ ଖୋଳିଦେବେ, ପାଣି ବାହାରିଲାନି।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଜାଗାରେ ଯାଇକି ଖୋଳିବେ, ପୁଣି 100 ଫୁଟ ସେ କି 150 ଫୁଟ ଖୋଳିବେ, ପାଣି ବାହାରିଲାନି।
ସେଇ ଜାଗାରେ ପରିଶ୍ରମ କରି ଆଉ 100 ଫୁଟ ଫୁଟେଇବେନି।
ଆଉ ଗୋଟେ ଜାଗାକୁ ଯିବେ, ଆଉ 200 ଫୁଟ ଖୋଳିବେ। ଆପଣ ଯଦି ତିନିଟାକୁ ମିଶାଇ ଦେଇଥାନ୍ତେ, 100 ଫୁଟ, ସିଏ 150 ଫୁଟ, 250 ଫୁଟ, ସେଠି 200 ଫୁଟ, 450 ଫୁଟ, ଗୋଟେ ଜାଗାରେ ଯଦି ସେଇ 450 ଫୁଟକୁ କନସେନ୍ଟ୍ରେଟ୍ କରିକି ଡିପ୍ କରିଥାନ୍ତେ, ତାହେଲେ ଅଟୋମେଟିକାଲି ପାଣି ବାହାରିଥାନ୍ତା।
ଆଜ୍ଞା, ଖୋଳା ଯାଇଥାନ୍ତା। ହଁ,
ତେଣୁ ଆପଣ ବିଭ୍ରାନ୍ତ ହେବେ ଯଦି ହେଇପାରିବନି।
ବିଲକୁଲ।
କିନ୍ତୁ ଆପଣଙ୍କ ଭିତରେ ଏଇ କେବେ ଆସିଲା କି ନାଇଁ, ମତେ ମୋ ଯୁବକମାନଙ୍କୁ ଉର୍ଜା ଦବାର ଅଛି?
ନାଇଁ, ସେମିତି କିଛି ନାହିଁ। ମୁଁ ଏମିତି ବହୁତ ଜିନିଷ ଶୁଣିବାକୁ ପଡ଼ିବ ଆପଣଙ୍କୁ, ଅନେକ ଲୋକଙ୍କର ସଂସ୍ପର୍ଶରେ ଆସିବାକୁ ପଡ଼ିବ।
ଆପଣଙ୍କୁ କାହାର ଭଲ ଲାଗିଥିଲା କଥା ଯେ ଆପଣ ଭାବିଲେ କି ନାଇଁ?
ନାଇଁ, ମୁଁ ସ୍ୱାମୀ ବିବେକାନନ୍ଦଙ୍କର ହିଁ, ସେ ମୋର ଆଦର୍ଶ, ସେ ମୋର ହିରୋ। ଏବଂ ତାପରେ ବିଭିନ୍ନ ଲୋକଙ୍କର ସହିତ ମିଶିଲେ ଆପଣ।
କାହିଁକି ହିରୋ? ସେ କଦଳୀ ବଣରେ ବସିକି ଜ୍ଞାନ ପାଉଥିଲେ ବୋଲି ନା କଣ?
ନାଇଁ, ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ କୋଟି କୋଟି ଯୁବକଙ୍କର ହୃଦୟର ସମ୍ରାଟ।
ଆଜ୍ଞା।
ସ୍ୱାମୀ ବିବେକାନନ୍ଦଙ୍କୁ ଆପଣ କେଉଁ ଦିଗରୁ ବ୍ୟାଖ୍ୟା କରିବେ? ଆମମାନଙ୍କ ଭଳିଆ ସାଧାରଣ ନଜବାନ ବାଳକ ସ୍ୱାମୀ ବିବେକାନନ୍ଦଙ୍କୁ ବ୍ୟାଖ୍ୟା କରିପାରିବେନି। ସ୍ୱାମୀ ବିବେକାନନ୍ଦ ଭାରତ ମାତାଙ୍କର ଜାଗ୍ରତ ପ୍ରହରୀ, ରିଫ୍ଲେକ୍ସନ୍ ଅଫ୍ ମା ଭାରତୀ।
ସବୁ ଦିଗରୁ ଗୋଟିଏ ଥରରେ ବହି ପଢି ଦଉଥିଲେ, ଗୋଟିଏ ଥରରେ ପ୍ରବକ୍ତା।
ନାଇଁ, ସେଇଟା ଗୋଟେ କନସେନ୍ଟ୍ରେସନ୍, ଯେଉଁଟା ବି ଆମ ଭିତରେ ଆବଶ୍ୟକତା ଅଛି, ଏକାଗ୍ରତା।
ଏତେ ହଁ, ଆମେ ତ 30 ସେକେଣ୍ଡରେ ବୋର ହେଇଯାଉଛେ, ରିଲ୍ ଚେଞ୍ଜ କରିଦଉଛେ।
ଆପଣ 30 ସେକେଣ୍ଡରେ ବୋର୍ ନୁହେଁ, ଆଉ ତ ଟେଷ୍ଟ ମ୍ୟାଚ୍ ଚାଲୁନି ଏବେ, ୱାନ୍ ଡେ ତାପରେ 20-20।
20-20।
ଲୋକ ଏବେ କହିଲେଣି ନା ଆଉ 20-20 ନୁହେଁ, 10-10 ଓଭରରେ ସାରିଦିଅ, ସମୟ ନାହିଁ ଏତେ କନସେନ୍ଟ୍ରେଟ୍। ସିଏ ତ ଗୋଟେ ପାର୍ଟ, କିନ୍ତୁ ଆପଣ କନସେନ୍ଟ୍ରେସନ୍ର ମାନେ ସେୟା ନୁହେଁ। କନସେନ୍ଟ୍ରେସନ୍ର ମାନେ ଆପଣ ଦେଖିବେ, ଆମେ ମନ୍ଦିରରେ ବି ଯଦି ଦର୍ଶନ କରୁଛେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ, ମନରେ ଭାବୁଛେ ମୋ ଜୋତାଟା ସେଠି ରଖିଥିଲି ଠିକ୍ ଜାଗାରେ ରଖିନି, ବା ଗାଡ଼ିର ହ୍ୟାଣ୍ଡେଲ୍ ଲେଗ୍ଟା ପକେଇଛି କି ନାହିଁ, ଠିକ୍ ଜାଗାରେ ମୁଁ ରଖିଛି କି ନାହିଁ, ମାନେ ମତି ଆପଣଙ୍କର ଇତସ୍ତତ ହେଉଛି, ସେଥିପାଇଁ କନସେନ୍ଟ୍ରେସନ୍ ଆସୁନି। କନସେନ୍ଟ୍ରେସନ୍ ନ ରହିଲେ ଆପଣ କୌଣସି କାମ କରିପାରିବେନି।
ତାହେଲେ ଆପଣ କ'ଣ କହିବେ, କନସେନ୍ଟ୍ରେସନ ପାଇଁ କ'ଣ ଆଣିବା ଦରକାର?
କନସେନ୍ଟ୍ରେସନ୍ ପାଇଁ ଚିତ୍ତ ସ୍ଥିର ଦରକାର।
ତା ପାଇଁ ନିଜକୁ କିଛି ଗୋଟେ ଡିସିପ୍ଲିନ ୱେରେ ରହିବା ଦରକାର। କ'ଣ କହିବେ ଆଜିର ଯେଉଁମାନେ ଟିନେଜ ଅଛନ୍ତି, ଯେଉଁମାନଙ୍କୁ ଆମେ କହିବା ଦରକାର କି ନାହିଁ?
ଦେଖନ୍ତୁ,
ଆପଣ ବି ନୀଳଗିରି ଅଞ୍ଚଳରେ ଦେଖୁଥିବେ, ଟିନ୍ ଏଜ୍ ଆଜି ଟିନ୍ ଏଜ୍ ଭାରି ଭାବୁଛନ୍ତି ଆମେ ସବୁ, ଆମକୁ ସବୁ ଆତା ହେ, ଇଏ ସିନିୟର ଜେନେରେସନ ଗ୍ୟାପ୍, ଇଏ ଜିନିଷଟାରେ ଗୋଟେ ଟିନ୍ ଏଜ୍ଙ୍କ ସହିତ ଗୋଟେ ଚାଲିଛି ବର୍ତ୍ତମାନ।
ଏ ଦୁଇଟା ଜିନିଷ। ପ୍ରଥମ କଥା ହେଲା, ଆଜି ଚାହେ ଟିନ୍ ଏଜ୍ ହୁଅନ୍ତୁ କି ପୁରା ୟୁଥ୍ ହୁଅନ୍ତୁ କି ଏଜେଡ଼ ଲୋକ ବି ହୁଅନ୍ତୁ, ମଣିଷ ପାଖରେ ଯେତେବେଳେ ଗୋଟେ ଅହଙ୍କାର ଆସିଯାଏ, ଆଉ ସବୁ ଜିନିଷ ତା ପାଖରୁ ପଳେଇଯାଏ।
ଆଜ୍ଞା।
ଆପଣ ଯଦି ଅହଙ୍କାରକୁ ନିଜ ଭିତରେ ରଖିବେ, କେହି ଆପଣଙ୍କ ସହିତ ରହିବେନି। ଆପଣ ଯଦି ଅହଙ୍କାରକୁ ତ୍ୟାଗ କରିଦେବେ, ଆଉ ସମସ୍ତେ ଆପଣଙ୍କ ପାଖରେ ବସତି ସ୍ଥାପନ କରିବେ। ପ୍ରଥମ କଥା ହେଉଛି ଯେଉଁ କଥା କହିଲେ ଆପଣ, କେପି ଭାଇ ବି କହିଲେ ଯେ ଏକାଗ୍ରତା। ଆପଣ କେତେ ସମୟ ପଢ଼ୁଛନ୍ତି ସେଇଟା ଗୁରୁତ୍ୱ ନୁହେଁ। It's not what we read, what we remember that makes us learn. Yes, of course, ଏକଦମ ବଢ଼ିଆ କଥା। ଆପଣ କେତେ ଖାଉଛନ୍ତି ସେଇଟା ଆପଣଙ୍କୁ ହେଲ୍ଦି ବନେଇବନି, ଆପଣ କେତେ ଡାଇଜେଷ୍ଟ କରୁଛନ୍ତି ସେଇଟା ଆପଣଙ୍କୁ ହେଲ୍ଦି ବନେଇବ। It's not what we eat, what we digest that makes us strong. ଆପଣ କେତେ ରୋଜଗାର କରୁଛନ୍ତି ସେଇଟା ଆପଣଙ୍କୁ ଧନୀ ବନେଇବନି। It's not what we earn, what we save that makes us rich. ଆପଣ କେତେ ସଞ୍ଚୟ, ଆପଣ 2 ଲକ୍ଷ ଟଙ୍କା ରୋଜଗାର କରୁଥିବେ, 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଥିବେ ମାସକୁ, ଆପଣ ଧନୀ ହେଇପାରିବେ କି? ହେଇପାରିବେନି। ଆପଣ କେତେ ସଞ୍ଚୟ କରୁଛନ୍ତି ସେଇଟା ଆପଣ, it's not what we profess, what we practice that makes us great. ଆପଣ କେଉଁ ପ୍ରଫେସନରେ ବି କାମ କରନ୍ତୁ, ଆପଣ କେତେ ସେଥିରେ ମଜିଛନ୍ତି, କେତେ ନିରନ୍ତର ଅଭ୍ୟାସ କରିଛନ୍ତି, ସେଇଟା ହିଁ ଆପଣଙ୍କୁ ଆଗକୁ ନେବ, ମହାନ ବନେଇବ। ଯେକୌଣସି ଜାଗାରେ ହଉ, ଜଣେ ଖେଳୁଛି,
ପ୍ରାକ୍ଟିସ୍।
କିନ୍ତୁ ତାର ପ୍ରାକ୍ଟିସ୍, ସେ ମେଟ୍ରିକ୍ ଫେଲ୍ ହେଇଥାଇପାରନ୍ତି, ସଚିନ ତେନ୍ଦୁଲକରଙ୍କର କାହାଣୀ ବି ନେଇପାରନ୍ତି, କିନ୍ତୁ ସେ ସେଇ ଦିଗରେ ଆଗକୁ ଗଲେ ଭାରତରତ୍ନ ହେଲେ, ଆଜି
ନିଶ୍ଚୟ,
ଗଡ୍, କ୍ରିକେଟ ଗଡ୍ କହିଲେ।
ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ହୃଦୟର ସମ୍ରାଟ ବନିଲେ, କ୍ରିକେଟର ଗଡ୍ ବୋଲିକିରି କୁହାଯାଉଛି। ଶିକ୍ଷାଠାରୁ ସଂସ୍କାର ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାଠାରୁ ଆପଣ ମୁଁ 50 ବୈଜ୍ଞାନିକଙ୍କ ନାମ କହିଦେବି ଯେଉଁମାନେ ବେଶୀ ପାଠ ପଢ଼ିନାହାନ୍ତି,
କିନ୍ତୁ ତାଙ୍କ ଉଦ୍ଭାବନ ସମସ୍ତଙ୍କ ପାଖରେ ପହଞ୍ଚି।
ତାଙ୍କର ଉଦ୍ଭାବନ ଆଜି ସାରା ବିଶ୍ୱ ଚଳୁଛି ତାଙ୍କ ଦ୍ୱାରା। ଆପଣ ଥମାସ ଏଡିସନଙ୍କ କଥା ନେଉନାହାନ୍ତି, ଏବେ ମାଇକ୍ ଲାଇଟ୍ ଦେଖୁଛନ୍ତି, ଥମାସ ଏଡିସନ ଦଶମ ଶ୍ରେଣୀ
ଆଜ୍ଞା,
ସେ ତ ସେ କଥା କହିବେ, ସେ ଇଭେନ୍ ମାନେ ଠିକ ସେ କଥା ବି କହିପାରୁନଥିଲେ।
ବୟସରେ କହିପାରୁନଥିଲେ। 10-12 ବର୍ଷ ବୟସରେ ତାଙ୍କୁ ଗୋଟେ ସ୍କୁଲ ରେଷ୍ଟ୍ରିକ୍ଟେଡ୍ କରିଦେଲା।
ସ୍କୁଲ ମା ତାଙ୍କୁ, ହଁ, ମା ଡାକି ଆପଣଙ୍କ ପୁଅ ଠିକ ନୁହଁ।
ମା ଡାକିକି, ମାଙ୍କୁ ଡାକିକିରି କହିଲା ଯେ ନେଇଯାଅ ପୁଅକୁ, ଅନ୍ୟ ପିଲାମାନେ ଆମର ଗଧ ହେଇଯିବେ ବୋଲିକିରି। ସେ ପିଲା ଗୋଟେ ଇଲେକ୍ଟ୍ରୋନିକ୍ସ ପାର୍ଟସ୍ ଦୋକାନରେ କାମ କରୁ କରୁ କ'ଣ କରୁଥିବ, 10-12 ବର୍ଷର ପିଲା ଏମିତି ତାର ଉଠଉଥିବ, କେଉଁଠି ଅଳିଆ ପଡ଼ିଥିବ ଉଠଉଥିବ, ଏଇ କାମ ତ ସେଇଠୁ କରୁ କରୁ ତା ଭିତରର ଜିଜ୍ଞାସା ଜାଗରଣ ହେଲା, ଜାଣିବାର ଇଚ୍ଛା ଜାଗରଣ ହେଲା, ଧୀରେ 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 ସିଏ ନିବେଶିତ କଲା ଏବଂ ଆଜି ସେ, ଆପଣ ଗୁଗୁଲ କରନ୍ତୁ, 1078ଟା ଇନଭେନସନ୍ କେବଳ ଥମାସ ଏଡିସନ୍, 1078।
ଥୋମାସ ଏଡିସନ କରିଛନ୍ତି।
କଳ୍ପନା କରୁଛନ୍ତି, ଯାହାକୁ କି କଲେଜର ଆମ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଏଇଠି ୱେଷ୍ଟବେଙ୍ଗଲରେ କାଲିବାଡ଼ି ବୋଲିକିରି ଗୋଟେ ଜାଗା ଅଛି।
ଆଜ୍ଞା ସାର୍, ଟିକେ ଅଟକିବେ, ଜଣେ କଲର ଅଛି, କଥା ହେଇଯିବା।
ସ୍ୱାମୀ ବିବେକାନନ୍ଦ ଯେତେବେଳେ, ହଁ।
ସୁକାନ୍ତ ଅଛନ୍ତି ଜୟପୁରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା,
ଆଉ ଭଲ ଅଛନ୍ତି?
ଏକଦମ ବଢ଼ିଆ ଅଛୁ। କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ଥିଲା ଆପଣଙ୍କର ବହୁତ ବଢିଆ କହୁଛନ୍ତି ଆଜ୍ଞା ଚନ୍ଦ୍ରଭାନୁ ଆଜ୍ଞା, କିନ୍ତୁ ମୋ କହିବା କଥା ଇଏ ଯୋଉ ସବୁ ଜାଣିଛନ୍ତି ତ ଛୋଟଠୁ ବଡ ପର୍ଯ୍ୟନ୍ତ ଯୋଉମାନେ ଦେଖୁଥିବେ କି ଆଗରୁ ମାନେ ମଲୟଲା ମଲୟଜା ଶୀତଲାମ ବନ୍ଦେ ମାତରମ,
ଆଜ୍ଞା।
ତାର ଆକ୍ଚୁଆଲି ମାନେ ରାଗ କୋଉ ରାଗରେ ସେ ମାନେ
ବୋଲାଯିବା ଦରକାର।
ଆଜ୍ଞା।
ରାଗକୁ ଆପଣ ପଳେଇଲେ ସିଧାସଳଖ।
ନା ମୁଁ ତ ମାନେ ରାଗ ଆଡେ ଯିବି, ଆଉ ରାଗ ଆଡେ ନଗଲେ ସେ ଗୀତ ସୁମଧୁର ହବନି ନା।
ଆଜ୍ଞା, ତଥାପି ସାର୍ ଚନ୍ଦ୍ରବିନ୍ଦୁ ଭାଇ।
ନାଇଁ, ଦେଖନ୍ତୁ, ବନ୍ଦେ ମାତରମ୍ ଏକ ପ୍ରେରଣାଦାୟୀ ମନ୍ତ୍ର। ମୁଁ ତ କବିତା କହିବିନି, ଇଏ ଏକ ମନ୍ତ୍ର। ଏ ମନ୍ତ୍ରକୁ ମୁଁ ଯେଉଁ କଥା କହିଲି, ଗାନ କରିକିରି ହଜାର ହଜାର କ୍ରାନ୍ତିକାରୀ କ୍ରାନ୍ତିକାରିଣୀମାନେ ଯେତେବେଳେ ମା ଭାରତୀ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି, ଏବଂ ଆଜି ବି ଆମେ ସମ୍ପୂର୍ଣ୍ଣ ବନ୍ଦେ ମାତରମକୁ ଗାନ କରୁନେ, ସେଥିପାଇଁ ବୋଧେ ସରକାର ସମ୍ପୂର୍ଣ୍ଣ ବନ୍ଦେ ମାତରମକୁ ସାରା ଜାଗାରେ ଗାନ କରିବା ପାଇଁ ଆଜି 11ଟା ବେଳେ ବି ତୟ କରାଯାଇଛି।
ଆଜ୍ଞା
ଏବଂ ଏକତା ଦୌଡ଼ କରାଗଲା, ସେଥିରେ ବି ବନ୍ଦେ ମାତରମର ସମ୍ପୂର୍ଣ୍ଣ ବନ୍ଦେ ମାତରମ। ଆମେ କେବଳ ଗାଉଛେ କ'ଣ, ପ୍ରଥମ ଷ୍ଟାଞ୍ଜାଟା ଗାଇ ଦେଉଛେ, ତାପରେ ଶେଷ କରିଦେଉଛେ, ବସି ପଡ଼ୁଛେ। ପୁରା ବନ୍ଦେ ମାତରମଟା ବି ଆଜି ମୋତେ ଲାଗୁଛି ବହୁତ ଲୋକଙ୍କୁ ଜଣା ନାହିଁ ବା ଗାଇପାରୁ ନ ଦେଖିକିରି କହିପାରୁ ଜଣା ନାହିଁ ନିଶ୍ଚୟ।
ଚାରି ଷ୍ଟାଞ୍ଜା ଜଣା ନାହିଁ, ଦିଟା ଷ୍ଟାଞ୍ଜା ଆମେ ହିଁ ଗାଉଛେ ଯେହେତୁ।
ତେଣୁ ଆମକୁ ଯେତେବେଳେ ଦେଶର ନାଗରିକ ହିସାବରେ, as man is a social animal, he must live in the society, he must do some works for the society, obey and respect the social customs of the society. If he doesn't do it, he is either a god or a beast. ମଣିଷ ଯଦି ସମାଜ ଭିତରେ ରହୁଛି, ଦେଶରେ ଅଭିବୃଦ୍ଧି ଲାଭ କରିଛି, ଦେଶର ପାଣି ପବନରେ ବଢ଼ୁଛି, ଦେଶ ତା ଜିହ୍ୱାରେ ଯେତେବେଳେ ଜନ୍ମମାଟିର ଭାଷା ଅଙ୍କନ କରିଛି, ଏ ଦେଶର ନାଗରିକ ହିସାବରେ ପ୍ରଥମେ ଆମ ଦେଶର ଇତିହାସ, ଆମ ଦେଶର ଭୂଗୋଳ, ଆମ ଦେଶର ପୁରା ଚପ୍ପା ଚପ୍ପା ଜାଣିବାର ଆବଶ୍ୟକତା ଅଛି। ଏ ଦୃଷ୍ଟିକୋଣରୁ ଅନ୍ତତଃ ବନ୍ଦେ ମାତରମର ପୁରା ବ୍ୟାଖ୍ୟା ଆମ ଗାନ।
ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ଏଇଟା ଜାଣିବା ଦରକାର।
ବିଲକୁଲ।
ଅଶୋକ ଅଛନ୍ତି ରାଇରଙ୍ଗପୁରରୁ।
ନମସ୍କାର,
ନମସ୍କାର ସାର୍, ନମସ୍କାର।
ରାଜାରାମପୁରରୁ।
ବହୁତ ବହୁତ ହୋଷ୍ଟ ଆମର କେପି ସାର୍ ଏବଂ ଗୁଡ୍ଡି ମ୍ୟାଡାମଙ୍କୁ ବହୁତ ବହୁତ ନମସ୍କାର।
ଆଜ୍ଞା
ଚନ୍ଦ୍ରବିନ୍ଦୁ ଦାସ ସାର୍ ଅତିଥି ଅଛନ୍ତି, ତାଙ୍କୁ ତ ଅନେକ ଅନେକ ଧନ୍ୟବାଦ। Because ଆଜି ହେଉଛି ନ୍ୟାସନାଲ ୟୁଥ୍ ଡେ, ଯୁବପିଢ଼ିମାନଙ୍କ ପ୍ରେରଣାଦାୟକ, ସେ ମଧ୍ୟ ଜଣେ ପ୍ରବକ୍ତା। ସାର୍, ଆଜି ଆମମାନଙ୍କ ସୌଭାଗ୍ୟ, ଜଣେ ଭଲ ପ୍ରବକ୍ତା ଭେଟିଛନ୍ତି। ସାର୍, କହିବାକୁ ଚାହୁଁଛି ମୁଁ, ଯେମିତି ଜେନ୍ ଜି ବର୍ତ୍ତମାନ ଯୋଉ ଉତାର ଚଢ଼ାव ନେପାଳରେ ଦେଖିଲେ, ଯୁବପିଢ଼ିମାନଙ୍କ କେତେ ପାୱାର ସେଠି ସେ ପ୍ରଦର୍ଶନ କଲେ। ସାର୍, ଆପଣ କହିଲେ ଡ୍ରାଇଭର ଭଲ ହେବା କଥା, ଡ୍ରାଇଭର ଭଲ ଥିଲେ ଗାଡି ବଢିଆ ଚାଲିବ। ସାର୍, ଏଇଭଳିଆ ମୋର ପ୍ରଶ୍ନ ଯେ ସାର୍, ଆମ ଦେଶରେ ଏଇଭଳିଆ ଜଣେ ଯୁବ ଡ୍ରାଇଭରର ଯୋଉ ଆମର ସ୍ୱପ୍ନ ଦେଖୁଛୁ, ସେ କେବେ ଆସିବ ସାର୍? ଦେଶର ବାଗଡୋର ଜଣେ ଯୁବକ କେବେ ସମ୍ଭାଳିବେ, ସେ ଜିନିଷ ପଚାର sir, if you don't mind.
ଆଜ୍ଞା।
ଦେଖନ୍ତୁ, ମୁଁ ଜାଣିନି ଆପଣ ଯୁବକର ବ୍ୟାଖ୍ୟା କଲାବେଳେ ବୟସକୁ ଆଖି ଆଗରେ ରଖିକିରି ବ୍ୟାଖ୍ୟା କରୁଛନ୍ତି ନା ଶୁଦ୍ଧ ବିଚାରକୁ, ସିଦ୍ଧାନ୍ତକୁ, ଆଦର୍ଶକୁ, ଗୋଟେ ଲକ୍ଷ୍ୟ, ଉଚିତ ଲକ୍ଷ୍ୟକୁ ଆଖି ଆଗରେ ରଖିକିରି ବ୍ୟାଖ୍ୟା କରୁଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେବେଳେ ୟୁଥ୍ କଥା କହୁଛନ୍ତି, କେବଳ ନୁହେଁ ଯେ ଗୋଟେ ବୟସ। ସ୍ୱାମୀ ବିବେକାନନ୍ଦ 39 ବର୍ଷ ବଞ୍ଚିଛନ୍ତି, କିନ୍ତୁ ତାଙ୍କ ବିଚାର, ତାଙ୍କ ସିଦ୍ଧାନ୍ତ ଆଜି ସାରା ଦେଶରେ, ସାରା ବିଶ୍ୱରେ ଭାରତର ଧର୍ମ ସଂସ୍କୃତିଠୁ ଆରମ୍ଭ କରିକିରି ମା ଭାରତୀଙ୍କର ପୁରା ବ୍ୟାଖ୍ୟାକୁ ନେଇକରି ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି।
ଚିନ୍ତାଧାରା ବି
ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣଙ୍କର ବିଚାର, ଆପଣଙ୍କର ସିଦ୍ଧାନ୍ତ ଆପଣ କେଉଁ ଜାଗାକୁ ନେଉଛି ବା ଆପଣ କେଉଁ ଜାଗା ପର୍ଯ୍ୟନ୍ତ ଯାଇପାରୁଛନ୍ତି। ସେଇଟା ଆପଣଙ୍କର ବୟସ ଠାରୁ ଯଦି କମ୍ ହେଇଥିବ ବା ବୟସ ଠାରୁ ବି ବେଶୀ ହେଇଥିବ, ତାକୁ ଲୋକ ଗ୍ରହଣ କରିବେ। ଯୁବାମାନେ ନୁହେଁ ଯେ କେବଳ ୟଙ୍ଗ ହେଇଥିବ। ତାହେଲେ ୟଙ୍ଗ ହେଇଥିଲେ ତ ଦିଲ୍ଲୀ ୟୁନିଭର୍ସିଟିରେ, ଆମ ଜେଏନ୍ୟୁ ୟୁନିଭର୍ସିଟିରେ "ଭାରତ ତେରି ତ ସौ ଟୁକଡ଼େ ହୋ ଇନଶାଲା ଇନଶାଲାର ନାରା ଦେଉଛନ୍ତି, ଅଫଜଲ ହମ୍ ଶର୍ମିନ୍ଦା ହେ ତେରା କାତିଲ ଅଭି ଜିନ୍ଦା ହେର ନାରା ଦେଉଛନ୍ତି। ସେମାନେ ତ ୟୁଥ୍, କ'ଣ କରିବା? ମୁଁ ସେଥିପାଇଁ ପ୍ରଥମରୁ କହିଲି, ଆପଣ ଶିକ୍ଷିତ ହେବା ଠିକ୍ ଅଛି, କିନ୍ତୁ ଶିକ୍ଷା ଠାରୁ ସଂସ୍କାର ଗୁରୁତ୍ୱପୂର୍ଣ୍ଣ, ଶୁଦ୍ଧ ବିଚାର ବେଶୀ ଗୁରୁତ୍ୱପୂର୍ଣ୍ଣ।
ସଂସ୍କାରିତ ହବ।
ଚନ୍ଦ୍ରବିନ୍ଦୁ,
ନଚେତ କେପି ଭାଇ, ଆପଣ ଦେଖିବେ, ଅଫଜଲ ଗୁରୁଙ୍କୁ ଜାଣିଥିବେ, ଆତଙ୍କବାଦୀ। ଅଫଜଲ ଗୁରୁଙ୍କର କ୍ୱାଲିଫିକେସନ୍ କ'ଣ ଜାଣିଛନ୍ତି?
ଆତଙ୍କବାଦୀ, ମେଡିକାଲ ବୋଧେ ଥିଲେ, MBBS।
MBBS। ଜଣେ ଡାକ୍ତର ହେଇକି ବି ଜଣେ ଆତଙ୍କବାଦୀ ହେଇପାରିଛି।
ଆଜ୍ଞା।
ଆଉ ଡାକ୍ତର କାମ ହେଲା ଯୋଉଠି ବଞ୍ଚେଇବା ଜୀବନ,
ବଞ୍ଚେଇବା କଥା, କିନ୍ତୁ ସେ ଜୀବନ ନେଇପାରୁଛନ୍ତି। କ'ଣ କରିବେ ଆପଣ?
ବର୍ତ୍ତମାନ ତ କିଛି ସମୟ, କିଛି ଦିନ ପୂର୍ବରୁ ଯୋଉ ଆତଙ୍କବାଦୀ ମାନଙ୍କୁ ବି ଧରାଯାଇଥିଲା, ସେମାନେ ବି ସବୁ ତ ମେଡିକାଲ ଷ୍ଟୁଡେଣ୍ଟସ୍ ଥିଲେ।
ୟାକୁବ ମହମ୍ମଦ, ୟାକୁବ ମେମନ କ'ଣ?
ହଁ,
ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଜଣେ ଭଲ ସଂସ୍କାର ହେଇପାରୁନାହାନ୍ତି ବୋଲିକି ପଥ ଭ୍ରାନ୍ତ ହେଇଯାଇଛନ୍ତି।
ସେମାନେ ଶିକ୍ଷିତ କିନ୍ତୁ ସଂସ୍କାରୀ ନୁହନ୍ତି,
ମାନେ ଯୋଉ ବେସିକ ମ୍ୟାନରିଜିମ ଆଉ ବିହେଭିୟରିଜିମ ଆମେ ଯାହାକୁ କହୁ,
ପଥପ୍ରାନ୍ତ ହେଇଯିବ।
ଦେଖନ୍ତୁ,
ସେଇଟା ଯଦି ନାହିଁ ତାହେଲେ ଯେତେ ପାଠ ପଢିଲେ ବି।
ଆପଣ ମିଷ୍ଟେକ୍ ଛୋଟ ହେଇପାରେ, କିନ୍ତୁ ପରିଣାମ ବଡ଼ ହେବ ଯଦି ଆପଣଙ୍କ ଭିତରେ ଠିକ୍ ବିଚାର ନଥିବ। ଛୋଟ ମିଷ୍ଟେକ୍, ଆପଣ ଧରନ୍ତୁ ଏଠୁ ବାହାରିକି ଗଲାବେଳେ ମୁଁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯିବି, ଜଗନ୍ନାଥ ମନ୍ଦିର ଯିବି ଦର୍ଶନ କରିବା ପାଇଁ, ମୁଁ ଭୁଲରେ ବାଲେଶ୍ୱର ଆଡ଼କୁ ମୁହଁ କରିଗଲି, ମୋ ଗାଡ଼ି ଡ୍ରାଇଭ୍ ଷ୍ଟେରିଂ ବୁଲେଇ ଦେଲି, ତାହେଲେ ମୁଁ ଆଉ ପୁରୀ ପହଞ୍ଚି ପାରିବିନି।
ମୁହଁ କରିଥିବି। ଆଜ୍ଞା,
ମିଷ୍ଟେକ୍ଟା ଛୋଟ, ମାନେ ଆପଣ ଷ୍ଟେରିଂର ଡ୍ରାଇଭ୍ଟା 2
ଜଷ୍ଟ 2-3 ସେକେଣ୍ଡ ଭିତର କଥା।
mmର, କିନ୍ତୁ ଆପଣଙ୍କୁ ପରିଣାମଟା ବଡ଼ ଆସିଲା। ଆପଣ ଯାଇକି ବାଲେଶ୍ୱର ପହଞ୍ଚିଲେ, ୱେଷ୍ଟବେଙ୍ଗଲ ପହଞ୍ଚିଲେ, କିନ୍ତୁ ଆଉ ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚି ପାରିବେନି।
ତେବେ ଆପଣ କେତେ ଭାଇ ଭଉଣୀ?
ଜଣେ
ଆମେ ଦୁଇ ଭାଇ,
ଆପଣ କେତେ ନମ୍ବର?
ମୁଁ ସାନ।
ଆପଣ ଚନ୍ଦ୍ରବିନ୍ଦୁ, ତାଙ୍କ ନାଁ ଶିଶିର ବିନ୍ଦୁ।
ଆଜ୍ଞା, ଶିଶିର ବିନ୍ଦୁ।
ବାପା ବୋଉ କ'ଣ କରନ୍ତି?
ବାବା ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୋର ବୋଉ ହାଉସ୍ ୱାଇଫ୍।
ବାହାଘର ତ ହେଇସାରିଛି, ଲଭ୍ ମ୍ୟାରେଜ ଥିଲା?
ହଁ, Arrange, love with arrange.
ମାନେ ଆପଣଙ୍କ କଥାରେ ପ୍ରଭାବିତ ହେଇଯାଇଥିଲେ ତାହେଲେ।
ଲଭ୍ ୱିଥ୍ ଆରେଞ୍ଜ।
ନାଇଁ, ସେମିତି କିଛି ନୁହେଁ।
ମାନେ
ପୁଅ ଝିଅ କ'ଣ?
ମୋର ପୁଅ, ଛୋଟ ପୁଅ, 10 ବର୍ଷ, ସ୍ୱରାଜ।
ତାଙ୍କ ନାଁ କ'ଣ ଦେଇଛନ୍ତି?
ଆଚ୍ଛା, ତାଙ୍କର ଯେତେବେଳେ ଡିବେଟ୍ କିଛି ସ୍କୁଲ କଲେଜରେ କମ୍ପ୍ୟୁଟର, ବାପା ଟିକେ ଲେଖିଦିଅନ୍ତୁ।
ହଁ, ନାଇଁ, ସେ କହନ୍ତି, କୁହେ ବେଳେବେଳେ ବି ପୁଅ, ମୁଁ ତାକୁ ବି ବେଳେବେଳେ ଗାଇଡ଼ କରେ ଏବଂ ସେ ବି ସେ ଦିଶାରେ ଆଗକୁ ଆଗଉଛନ୍ତି।
ଆଚ୍ଛା, ଜଣେ କଲର ଅଛନ୍ତି, କଥା ହେଇଯିବା। ଆଦିତ୍ୟ ଅଛନ୍ତି ବାଲେଶ୍ୱରରୁ।
ନମସ୍କାର।
ନମସ୍କାର,
ନମସ୍କାର ଚନ୍ଦ୍ରବିନ୍ଦୁ, ନମସ୍କାର।
ଆଜ୍ଞା
ନମସ୍କାର ଆଦିତ୍ୟ ଭାଇ।
ଆଦିତ୍ୟ ଔପଦାରୁ କହୁଥିଲି। ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଖାପାଖି ଜାଣିପାରୁଥିବେ।
ଆଜ୍ଞା,
ନମସ୍କାର ଭାଇ, ଆପଣ ଏମିତି ଯୁବକ ମାନଙ୍କ ଏମିତି ପ୍ରେରଣାଦାୟୀ ଯେଉଁ କଥା ଆପଣ କୁହନ୍ତି, ଆମକୁ ବହୁତ ପ୍ରଭାବିତ କରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିବି, ଯୁବକ ମାନଙ୍କୁ ନୀତି ଆଦର୍ଶ ରହିବା ପାଇଁ କଣ ଆପଣ ଦେବେ, କଣ କଥାଟେ କହିବେ ଆମମାନଙ୍କୁ?
କ'ଣ କହିବେ?
କିନ୍ତୁ ଆମେ ସବୁ କଥା, ଯେଉଁ କଥା ଆଦିତ୍ୟ ଭାଇ ପଚାରିଲେ, ମୋର ଯଥେଷ୍ଟ ବୟସ ମୁଁ ବି ବର୍ତ୍ତମାନ ବିନମ୍ରତା ପୂର୍ବକ ଭାବୁଛି ହେଇନି ଯେ ମୁଁ କାହାକୁ ଜ୍ଞାନ ବାଣ୍ଟିବି।
ଆଜ୍ଞା
ଆମକୁ ବହୁତ କିଛି ଶିଖିବାର ଅଛି ଅନ୍ୟମାନଙ୍କ ପାଖରୁ, ଖାସ୍ କରିକିରି ଯେଉଁମାନେ ଆଜି ଆଇକନ୍ ବନିଛନ୍ତି ସେମାନଙ୍କ ପାଖରୁ ଆମକୁ ବହୁତ କିଛି ଶିଖିବାର ଆବଶ୍ୟକତା ଅଛି। ଆଜି ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଏବଂ ସାରା ବିଶ୍ୱ ଯେତେବେଳେ ଆଜି ୟୁଥ୍ ଡେ ହିସାବରେ ପାଳନ କରୁଛି, ସ୍ୱାମୀ ବିବେକାନନ୍ଦ ଆଜି ବି କହୁଛନ୍ତି ନେସନ୍ ଫାଷ୍ଟ କୁହାଯାଉଥିଲା ନା, ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ଭାରତ ମାତା ସର୍ବାଗ୍ରେ ଥିଲେ। ଆପଣଙ୍କର ଗୋଟେ କାହାଣୀ କହିଲେ ସାରା ବ୍ୟାଖ୍ୟାଟା ବୁଝିପାରିବେ, ମାନେ ଗୋଟେ ଘଟଣା କହିଲେ, କାହାଣୀ କୁହାଯିବନି। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋରେ ଅଭିଭାଷଣ ଦେବା ପୂର୍ବରୁ
ଆଜ୍ଞା
ଯାଉଥିବା ସମୟରେ ଜଣେ ସାଇବ ସାଇବାଣୀ ଯାଉଥିଲେ ରାସ୍ତାରେ, ଇଏ ଚାଲିଛନ୍ତି, ସ୍ୱାମୀଜୀ ଗେରୁଆ ପଗଡ଼ି ପିନ୍ଧିକିରି ପୁରା ଗେରୁଆ ବସ୍ତ୍ର, ଗୈରିକ ବସ୍ତ୍ର ଧାରଣ କରିକିରି ଚାଲିଛନ୍ତି। ଆମେରିକାରେ ତାଙ୍କୁ ଦେଖିକିରି ମାନେ ହଜବେଣ୍ଡ ୱାଇଫ୍ କହୁଛନ୍ତି, "Look at that gentleman, how fun he is looking." Swami Vivekananda ଶୁଣୁଛନ୍ତି, ଧୀରେ ଧୀରେ ଆଗରେ ଚାଲିଛନ୍ତି, ଇଏ ତାଙ୍କ ପଛେ ପଛେ ଚାଲିଛନ୍ତି ନା। ସେଠୁ ସ୍ୱାମୀ ତା ସ୍ତ୍ରୀକୁ କହୁଛନ୍ତି ଯେ, "You are saying he is a gentleman? He is a mad man. God knows which country he belongs from." ସେ ଗୋଟେ ପାଗଳ କେଉଁ ଦେଶରୁ ଆସିଛି, ଦେଖୁନ ତାର ବେଶପୋଷାକଟା କେମିତି।
ଆଜ୍ଞା,
ସେଠୁ ସ୍ୱାମୀ ବିବେକାନନ୍ଦ ଆଉ ସହିପାରିଲେନି, ଦେଶର କଥା ଆସିଲା ନା, ସ୍ୱାମୀ ବିବେକାନନ୍ଦ ପଛକୁ ଫେରିଲେ, କହିଲେ, "I came from India and I came from that country where gentlemen are identified by their character, not by their costume." ମୁଁ ଏଭଳିଆ ଏକ ଦେଶରୁ ଆସିଛି ଯେଉଁ ଦେଶରେ ଜେଣ୍ଟିଲମେନ୍ ମାନେ ଭଦ୍ରଲୋକମାନେ ବସ୍ତ୍ରରୁ ନୁହେଁ, ତାର
ଏକଦମ ଠିକ। ବସ୍ତ୍ରରୁ ତା ପରିଚୟ ମିଳେ।
ଚରିତ୍ର ହିଁ ତାଙ୍କ ପରିଚୟ।
ଚରିତ୍ରରୁ ଭଦ୍ରଲୋକ ବୋଲିକିରି ଜଣାପଡ଼ନ୍ତି। ଆଉ ଅନଫର୍ଚୁନେଟଲି ମୁଁ ଏଭଳିଆ ଏକ ଦେଶକୁ ଆସିଛି, ତାପରେ ବି କହିଛନ୍ତି, ଅନଫର୍ଚୁନେଟଲି ମୁଁ ଏଭଳିଆ ଏକ ଦେଶକୁ ଆସିଛି ଯେଉଁଠି ଟେଲର ଆପଣମାନଙ୍କର କ୍ୟାରେକ୍ଟର ତିଆରି ସାର୍ଟିଫିକେଟ୍ ଦିଏ।
ବାह ବାହ ବାହ, ଚମତ୍କାର କଥାଟିଏ।
ବହୁତ
ତେବେ ଚନ୍ଦ୍ରବିନ୍ଦୁ ଭାଇ, ଆମ ଅନୁରୋଧରେ ଆପଣ ନୀଳଗିରିରୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ମଧ୍ୟ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ। ଆହୁରି ଅନେକ ଗୁଡ଼ିଏ କଥା ଯୁବ ଚେତନାକୁ ଜଣେଇବାର ଅଛି, ଯୁବ ଚେତନାକୁ ହାତ ଧରି ଆଗକୁ ବଢ଼େଇବାର ମଧ୍ୟ ଅଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜି ଆମ ସହିତ ଥିଲେ ଚନ୍ଦ୍ରବିନ୍ଦୁ ଦାସ ମହୋଦୟ, ନୀଳଗିରି ଅଞ୍ଚଳର ଜଣେ ପ୍ରେରଣାଦାୟୀ ପ୍ରବକ୍ତା। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। Thank you very much. ଆଜି ପାଇଁ ଏତିକି,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye bye.